ଆଉ କିଛି ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ। ଜନସାଧାରଣଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ବ୍ୟସ୍ତ ଅଛନ୍ତି ଉପନିର୍ବାଚନ ପାଇଁ। ଏମିତି ପରିସ୍ଥିତିରେ ଝାରସୁଗୁଡ଼ା ସହର ମଙ୍ଗଳବଜାରସ୍ଥିତ ସ୍ବାସ୍ଥ୍ୟ ଓ ଆରୋଗ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ। ଜଣେ ବୃଦ୍ଧା ଚିକିତ୍ସା ପାଇଁ ଆସି ବେଡ୍ରେ ପଡ଼ି ପଡ଼ି ତାଙ୍କର ଜୀବନ ଚାଲିଯାଇଛି। "ଡାକ୍ତର ବାବୁ, ମୋ କଷ୍ଟ ଦୂର କର। ମୋ ଦେହ ବହୁତ ଖରାପ। ମୋ ରୋଗର ଯନ୍ତ୍ରଣା ଆଉ ସହି ହେଉନାହିଁ। ଯନ୍ତ୍ରଣାରେ ମୁଁ ଛଟପଟ ହେଉଛି। ଡାକ୍ତର ବାବୁ, ମୋ ଜୀବନକୁ ବଞ୍ଚାଇ ଦିଅନ୍ତୁ" କହି କହି ଶେଷରେ ବୃଦ୍ଧା ଜଣକ ନିଜର ପ୍ରାଣ ହରାଇ ଦେଇଛନ୍ତି। ଏଠାରେ ଡାକ୍ତର, ହସ୍ପିଟାଲର କର୍ମଚାରୀ ଯିବା ଆସିବା କରୁଥିବା ସତ୍ତ୍ୱେ କାହାରି ନଜର ପଡ଼ିଲା ନାହିଁ ଏହି ବୃଦ୍ଧାଙ୍କ ଉପରେ। ତେବେ ଏଠାରେ ଦୋଷୀ ବୋଲି ଆମେ କାହାକୁ କହିବା? ଏହି ବୃଦ୍ଧା ମହିଳାଙ୍କୁ, ଯିଏକି ନିଜର ଚିକିତ୍ସା ପାଇଁ ଏଠି ପଡ଼ି ରହିଥିଲେ, ନା ହସ୍ପିଟାଲ କର୍ତ୍ତୃପକ୍ଷକୁ, ଯେଉଁଠି ସରକାର ସମସ୍ତଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା ସାମଗ୍ରୀ ଯୋଗାଇ ଦେଇଛନ୍ତି, ତଥାପି ତାର ସଠିକ ଉପଯୋଗ ହୋଇପାରୁନାହିଁ? କେଉଁ କାରଣରୁ ବୃଦ୍ଧାଙ୍କର ପ୍ରତି ଅବହେଳା ହେଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.